ମାର୍କେଟ ଯେଉଁ ଅଛି, ଯଦି 2-4 ଦିନ ବୁଲିବ ତେବେ ବି ଜାଣିପାରିବନି କେମିତି କେ ବାଟେ ରାସ୍ତା। କେତେ ଲୋକ ଦେଖିପାରୁଥିବେ। ପଚାରିଦେବା, ପଚାରିଦେବା, ପଚାରିଦେବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ପେରିସ୍ ମାର୍କେଟ। ଏଠିକାର ସବୁଠାରୁ ବଡ଼ ମାର୍କେଟ ରହିବ ପେରିସ୍ ମାର୍କେଟ। ଆମେ ଯାଉଛୁ ମାର୍କେଟିଂ ପାଇଁ। ଇଏ ଆମର ମୁନା ଭାଇ ରହିବେ, ଦେଖିପାରୁଥିବେ। ଆଉ ଏମାନେ ସମସ୍ତେ ଯିବେ ବ୍ୟାଙ୍କକୁ, ଆମେ ଯାଉଛୁ ମାର୍କେଟକୁ। ଆଉ ଫାଇନାଲି ଏମାନେ ଯାଉଛନ୍ତି ବ୍ୟାଙ୍କକୁ ପଇସା ପକେଇତେ, ଆମର ଢେର ସେଲ୍ ହେଇଯାଇଛି ସେଥିପାଇଁ। ଆଉ ଆମେ ଯାଉଛୁ ପେରିସ୍ ମାର୍କେଟ ମାର୍କେଟିଂ କରିବା ପାଇଁ। ଦେଖିପାରୁଥିବେ, ଏଇ ଆମର ମୁନା ଭାଇ ରହିବେ, ଅନ୍ଧାର ବି ଦେଖାଉନାହିଁ। ଆଉ
अभी मजा आएगा ना भिड़ू।
ଫାଇନାଲି ଆମେ ଯାଇକି ଦେଖୁଛୁ ଆଉ କେରମ ହେଉଛି ସିଷ୍ଟମ। ଏଇଟା ଦେଖିପାରୁଥିବେ, ଏଇଟା ଚେନ୍ନାଇ ପୋର୍ଟ ରହିବ। ଲୋକାଲ ଟ୍ରେନ୍ ପାଇଁ ଖାଲି ରହୁଛି ଏଇଟା। ମେନ୍ ରହିବ ସେଣ୍ଟ୍ରାଲ ରହିବ, ଚେନ୍ନାଇ ସେଣ୍ଟ୍ରାଲ। ଏଟା ଲୋକାଲଟା ରହିବ। ଦେଖିପାରୁଥିବେ, ଏଇଟା ବସ୍ ଷ୍ଟାଣ୍ଡ ରହିବ, ଚେନ୍ନାଇର ଛୋଟ ବସ୍ ଷ୍ଟାଣ୍ଡ। ଏଟା ତ ଦୁଇ ଜାଗା ତିନି ଜାଗା ଅଛି ବସ୍ ଷ୍ଟାଣ୍ଡ। ଆଉ ଦ୍ୱିତୀୟର ଆମର ଏଠି ର୍ୟାପିଡ଼ର ବୁକିଂ କରିକି ଆସିଛୁ, ସେଥିପାଇଁ ଫୋନ୍ପେ କରତେ ପଡ଼ୁଛି। ଆଉ ବହୁତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
நான் கொட்டிக்கிறேன், அவங்க கையில் கொடுத்துட்டேன். நான் கொட்டி சொல்லி ஆள் கொட்டி.
ଏନି ଟାଇମ୍ ସବୁବେଳେ ପାଇଁ ଭିଡ଼, ଯେତେବେଳେ ଆସିବ ସେତେବେଳେ ଭିଡ଼। କେତେ ବଡ଼ ମାର୍କେଟ ଦେଖିପାରୁଥିବେ, ବହୁତ ବଡ଼ ମାର୍କେଟ, ସବୁବେଳେ ପାଇଁ ଭିଡ଼। ଏଠି ସବୁ ଅଲଗା ଅଲଗା ଦୋକାନ, ଅଲଗା ଅଲଗା ଲାଇନ୍। ଗୋଟେ ଲାଇନ୍ର ପୁରା ଗୋଟେ ଆଇଟମର ଦୋକାନ ରହିବ। ପୁରା ଗୋଟେ ଲାଇନ୍ର ଗୋଟେ ଆଇଟମର ଦୋକାନ ରହିବ ପୁରା। ପୁଣି ଅଲଗା ଲାଇନ୍ର ଅଲଗା ଆଇଟମର ଦୋକାନ। କେରିବେ ଗାର ପଟା। କେତେ ଭିଡ଼ ଜଣା ପଡ଼ୁଛି, ମେଳାର ଅଛି, କିନ୍ତୁ ଏଟା ହେଲା ମାର୍କେଟ ରହିବ, ଚେନ୍ନାଇ ମାର୍କେଟ ରହିବ, ପେରିସ୍ ମାର୍କେଟ। ଦେଖିପାରୁଥିବେ ମୁନା ଆଉ ଆମର କ'ଣ କହୁଛନ୍ତି। ଭିଡ଼ରେ ମାନେ ମାର୍କେଟର ଏତିକି ଭିଡ଼, ତାହେଲେ ଭାବି ପାରୁଥିବେ ମାର୍କେଟ ଭିତରେ ଏତିକି ଭିଡ଼। ମୁହଁ ପୁରା ଶୁଖିଗଲାଣି ଆମର। ଏଟା ଆମର ଫୁଲ ଦୋକାନ ରହିବ, ଦୁନିଆର ଦୋକାନ, ୟା ଭିତରେ ସବୁ ଜିନିଷ ମିଳିଯିବ, ସବୁ ଜିନିଷ ମିଳୁଛି। ଏରକମ କିଛି ଜିନିଷ ନାହିଁ ମିଳିବନି ୟା ଭିତରେ। ଫଟୋ ନେବ ନା? ଏଇବାର ତ ଆମର ପୂଜା କରିବା ପାଇଁ ଠାକୁର ଫଟୋ ନେଇ ସାରିଛୁ, ଆଉ ଏଇଟା ଧୂପ ଲଗେଇବା ପାଇଁ ଇଏ ନେଇକି ଯାଉଛୁ। ଆଉ ଏଇଟା ଆମର ଠାକୁର ପୂଜା ପାଇଁ। ଆଉ କେତେ ଟଙ୍କା କହିଲା? 30 ଟଙ୍କା। ଆଉ 20 ଟଙ୍କା ଛୋଟଟା ବୋଧେ ଏଇଟା। ମାର୍କେଟ ଯେଉଁ ଅଛି, ଯଦି 2-4 ଦିନ ବୁଲିବ ତେବେ ବି ଜାଣିପାରିବନି କେମିତି କେ ବାଟେ ରାସ୍ତା। କେତେ ଲୋକ ଦେଖିପାରିବେ, ବହୁତ ଲୋକ। ଖାଲି ଚେନ୍ନାଇର ମାର୍କେଟ ପାଇଁ ଏଇଟା ଫେମସ୍, ମାର୍କେଟିଂ ପାଇଁ। ସଣ୍ଡେ ଦିନ ଯିବା ଆସିବା କରିବା ପାଇଁ ରାସ୍ତା ବି ରହିବନି, ଏତେ ଭିଡ଼ ରହିବ।
இரு, கை கழுவ தாத்தா வருதான்னு பாக்குறேன் இரு.
मावा आपेल 100 ரூபாய்।
सेव कितना का किलो? कितना का है?
100 रुपया, 100 रुपया।
100 ଟଙ୍କା। 100 ଟଙ୍କା କିଲେ ବି ହବନି, ଜାଣିଛ ନା? 600-700 ଗ୍ରାମ, 700 ଖଣ୍ଡେ ଗ୍ରାମ ହବ। 100 ଟଙ୍କା। ଏଭଳିଆ ଦୋକାନ ଲଗାଇ ଦେଖୁଛ, ଷ୍ଟାଇଲ୍ ଅଲଗା ଷ୍ଟାଇଲ୍।
ବେତାଳିଆ ଜାଗାକୁ ପଳେଇ ଆଇଲେ ନା? ନା ଆଗେ ନା ଆଗଟା ଲାଇଟ୍ ଦୋକାନ, ତାପରଟା ବୋଧେ ମାର୍କେଟଟା। ପଚାରିଦବା, ପଚାରିଦବା। ନାଇଁ, ଯାହା ଘର ଏଇଠି ସେଇ ଜାଣିପାରିବ ବାଟ। ଆମେ ଟିକେ ଆଗକୁ ପଳେଇ ଆସିଲୁ, ପୁଣି ରିଟର୍ନ ଯାଉଛୁ। ଆଉ ଫାଇନାଲି ଆମେ ସବୁ ଜିନିଷ ମାନିଷ ନେଇକି ଯାଉଛୁ। ଆଉ ପୁରା ମାର୍କେଟିଂ କରିସାରିଲା ପରେ ଯାଉଛୁ। ଆଉ ଫାଇନାଲି ଆମେ ସକାଳୁ ଆସିଥିଲୁ 10ଟା ବେଳେ, ଗଲା ବେଳକୁ 3ଟା ହେଲାଣି। ତାହେଲେ ଜାଣିପାରୁଥିବେ। ତେବେ ମାର୍କେଟର ଟିକେ ବି ବୁଲିନାହୁଁ ଆମେ, ବହୁତ କମ୍ ବୁଲିଲୁ। ତେବେ ଭାବିପାରୁଥିବେ ତାହେଲେ ଆମେ ତାହେଲେ କେତେ ବଡ଼ ମାର୍କେଟ ଏଠି। ଆପଣମାନେ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆଜି ସୋମବାର ଆମେ ଯାଇଥିଲୁ ମାର୍କେଟକୁ, ତ ଆଇଲୁଣି, ଗାଧେଇ ପାଧେଇ ଖାଇ ଖୁଆଇକି ଆଇଲୁଣି। ଆଉ ଦ୍ୱିତୀୟରେ ଆମେ ଯାଉଛୁ ଏବେ କେଇଠି ଜାଣିଛ ନା? ଦୋକାନ ଖୋଲିବା ପାଇଁ।
ଭାଇ ବହୁତ ଦୁଃଖ।
ଦୋକାନ ଖୋଲିବା ପାଇଁ। ଏଠି ମେନ୍ କଥା ସେଲ୍ ଫେଲ୍ ହେଉନାହିଁ, ସେଥିପାଇଁ ସମସ୍ତେ ଦୁଃଖରେ ଅଛନ୍ତି। କିନ୍ତୁ ସେ ଦୁଃଖରେ ଆମର ସେ ଦେଇ କିଛି ମତଲବ ନାହିଁ, ଆମେ ସେଇଟା ବି ଆମେ ଖୁସି। କିନ୍ତୁ ଆପଣ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଯଦି, ଆପଣ ଛୋଟ ଭାଇ ବହୁତ ଖୁସି ହେବ। ସାନ ଭାଇ ଭାବିକି ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ। ଇଏ ଆମ ଭାଇ ଦେଖିପାରୁଥିବେ, ଇଏ ଆମ ବାଲେଶ୍ୱର ଘର ଆଙ୍କର। ଭାଇ, ଭାଇ, ଭାଇ।
ଭାଇ ଡିପ୍ରେସନରେ ଅଛନ୍ତି, ଭାଇଙ୍କର ନୂଆ ବ୍ରେକଅପ୍ ହେଇଛି। ଭାଇ ଏତେ ଡିପ୍ରେସନରେ କ'ଣ ପାଇଁ ଅଛ? ନୂଆ ବ୍ରେକଅପ୍ ହେଇଛି ଭାଇ, ପୁଣି ପ୍ୟାଚଅପ୍ ହବ ଭାଇ, ଟେନସନ ନିଅନି ଭାଇ।
ଭାଇ, ମୁଣ୍ଡର ହାତଟା ଖୋଲିଦିଅ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଆମର ଯାତ୍ରା ପାଟିରେ ଯୋଉ ସିନ୍ କଲେ ତମେ ଭାଇ ଆମର ଦେଖି
ଦେଖିପାରୁଥିବେ, ଏଇଭଳିଆ ଦୋକାନ ଲାଗୁଛି ଆମର, ଫଳମୂଳ ଦୋକାନ ଲାଗୁଛି, ଫଳ ଦୋକାନ ଆଉ ସବୁ ଦୋକାନ ଲାଗୁଛି।
କମଳା, ସେଉ।
ଏଇ ଏଠି ସବୁଆଡ଼େ ଠେଲାରେ ଘିନିକି ଆଉଛନ୍ତି ବିକ୍ରି କରିବା ପାଇଁ, ଦେଖିପାରୁଥିବେ। ତାହେଲେ ଆମେ ଯାଉ ତିନି ଜଣ, ଆଜି ସବୁ ମେମ୍ବର କମି ଯାଇଛନ୍ତି ଆମର, ଆମେ ତିନି ଜଣ ଯାଉଛୁ। କି ଦେଖୁଛ, କି ଦେଖୁଛ? ରାପିଡ଼ୋ ନା?
ଗ୍ରାଉଣ୍ଡର ଲୋକେସନଟା ନାହିଁ ନା।
100 ଟଙ୍କା ନେବ, ଏରା ବି 100 ଟଙ୍କା ନେବ। ହଁ।
80 ଟଙ୍କା ଦେଖିବ।
ହଁ, ମୁଁ ମାରିବି ନା, ମୁଁ ମାରିବି ନା। ହଁ, ମାରି।
ନା, ଗୋଟେ ଷ୍ଟଲ୍ ନା, ଗୋଟେ ଷ୍ଟଲ୍ ଅଣ୍ଡର ରେଗୁଲାର କ'ଣ ଆଣିବ ଦୋକାନ।
ବସ, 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 ବସ। ଫାଇନାଲ୍ ଆମର 80 ଟଙ୍କାର କଥା କରିଦେଇଛନ୍ତି ଚନ୍ଦନ ଭାଇ। ଆମେ ଫାଇନାଲି ଯାଉଛୁ।
ଫାଇନାଲି ବାଦଲ ଆମର ପଛରେ ବସିଛନ୍ତି।
ଇଏ ଆମ ଏଇ କ'ଣ ସବୁ ରହିବ। ଆମେ ତ ଡେଲି ଯାଉଛୁ। ଆମର କ'ଣ ଏଠି ଆମର ଏଠି ଚେନ୍ନାଇର 5 ଦିନ ହେଲାଣି, 5-6 ଦିନ ପାଖାପାଖି ହେଲାଣି। ଆଉ ମେଟ୍ରୋ ରହିବ, ଉପରେ ଉପରେ ଯାଉ ଟ୍ରେନ୍। ଆଉ ଆମର ଏଟା ରହିବ ନଦୀ ରହିବ ସାଇଡ଼ଟା, ଏପଟା ମେଟ୍ରୋ ରହିବ। ଏଇଟା ଗୋଟେ ପୋଲ ବନା ହେଇଛି। କେତେ ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବିଲ୍ଡିଂ ଏଠି ଅଛି। ମୁଁ ଓଡ଼ିଶାରେ ଆଗରୁ କେତେବେଳେ ଦେଖିନି ଏତେ ବଡ଼ ବଡ଼ ବିଲ୍ଡିଂ। ନାଇଁ, ଏ ବିଷୟରେ କିଛି କହିବା ପାଇଁ ତମେ ଚାହୁଁଛ କି? କ'ଣ କହିବା ପାଇଁ ଚାହୁଁଛ?
କ'ଣ କହିବା?
ତମେ ଆଗରୁ କେତେବେଳେ ଦେଖିଛ ଓଡ଼ିଶାରେ ଏତେ ବଡ଼ ବଡ଼ ବିଲ୍ଡିଂ?
ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଥିଲି, ସେଇଠି ଦେଖିଲି ଆଉ।
ଆଉ ଏବେ କେବେ ଦେଖିଛ କି ବାଲିମୁଣ୍ଡି ଫାଲିମୁଣ୍ଡିରେ?
ବାଲିମୁଣ୍ଡରେ ତ ମିଳିବ।
ହଁ।
ପାଗଳା ହେଇଯିବ।
ଏଇଟା ଆମ ମେଳା ରହିବ, ଦେଖିପାରୁଥିବେ। ତା ଭିତରେ ଆମ ଦୋକାନ ଅଛି ଆଉ।
ମାନେ ଦେଖିପାରୁଥିବେ, ଇଏ ବାଦଲ ବାବୁ ପଇସା ଦଉଛନ୍ତି।
ଫାଇନାଲି ଆମେ 80 ଟଙ୍କା ରାଇଡ୍ 80 ଟଙ୍କା ଦେଇକି ଆମର ଭାଇ ପାଖରୁ 20 ଟଙ୍କା ନେଇକି ପଳେଇବା। ଭାଇ ଓଡ଼ିଆ କିଛି ବୁଝୁନାହାନ୍ତି ନା, ଓଡ଼ିଆ ବୁଝୁଛନ୍ତି ସେ ହିନ୍ଦୀ।
ଦେଖନ୍ତୁ ଭାଇଙ୍କର ନଖ କେତେ ଗୋଟେ।
ନାଇଟଲି ଆନା வரும் ନାଇଟଲି 10 மணி।
ରେଗୁଲାର।
எவ்வளோ வரும்? ரெகுலர் போகணும்.
ଫାଇନାଲି ଆମେ ଯାଉଛୁ ଏଇନା ଆମ ମେଳାକୁ ପ୍ରବେଶ କରିବା ପାଇଁ ଯାଉଛୁ। ଆଉ ଆଜି ତ ଲୋକ ଆସୁନାହାନ୍ତି ଏଠି, କେହି ପବ୍ଲିକ ନାହାନ୍ତି। ଦେଖିବା ସେଲ୍ ଫେଲ୍ କେର ହେଉଛି। ଆମର ସେରକମ କିଛି ନାହିଁ, ଆମର ମନ ବଡ଼ ରହିବା ଦରକାର। ସେଲ୍ ଦେଇ କିଛି ମତଲବ ନାହିଁ। ଆମେ ଜଗନ୍ନାଥ ଦେଶ ଲୋକମାନେ, ଆମର ମନ ବଡ଼ ରହିବ। ଫାଇନାଲି ସେଲ୍ ହଉ, ପଇସା ଥାଉ ନଥାଉ, ସେ ଦେଇ କିଛି ମତଲବ ନାହିଁ। ଲାଷ୍ଟ କଥା ଦେଖନ୍ତୁ, ଯଦି ଭଲ ଲାଗିଲା ସାନ ଭାଇ ଭାବିକି ଗୋଟେ ଲାଇକ୍ କରିଦେବେ ଖାଲି। ତମକୁ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବେ।
ଓକେ, ଟିକେ ଦେଖି।
ଫାଇନାଲି ଏତିକି କହିକି ଆମେ ଆଜି ବ୍ଲଗ୍ଟା ଶେଷ କରୁଛୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଛୋଟିଆ କମେଣ୍ଟ କରିବେ, ନହେଲେ ନାହିଁ, କିଛି କଥା ନାହିଁ। ଫାଇନାଲି ଆଜିର ବ୍ଲଗ୍ ଲାଷ୍ଟ କରୁଛୁ। ୟା ପରେ ଆମେ ପୁରା ଚେନ୍ନାଇ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବୁ କାଲି ପାଖରୁ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ନହେଲେ ନାହିଁ। Okay, bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।